ତ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଓଡ଼ିଶାକୁ ମିଳିବ ଆୟୁଷ୍ମାନ ଯୋଜନାର ଲାଭ। ତେବେ ସୂଚନା ଅନୁଯାୟୀ ଚଳିତ ଆର୍ଥିକ ବର୍ଷ ସୁଦ୍ଧା ଏହା ଲାଗୁ ହେବ। ତେବେ କ'ଣ ରହିଛି ଏ ନେଇ ପୁରା ଅପଡେଟ୍ଟି, ଆସନ୍ତୁ ଜାଣିବା। ଆପଣମାନେ ଯେମିତିକି ଜାଣିଥିବେ, ବିଏସ୍କେୱାଇ କାର୍ଡ ବଦଳରେ ଓଡ଼ିଶାରେ ମିଳିବାକୁ ଯାଉଛି ଆୟୁଷ୍ମାନ ଯୋଜନା। ସୂଚନା ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା ଓ ଏ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଏ ନେଇ ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନା ମିଳିତ ଭାବେ ଏକ ଏମ୍ଓୟୁ ସ୍ୱାକ୍ଷର କରିଛି। ଏହା ସହ 3.5 କୋଟି ଲୋକଙ୍କୁ ସ୍ୱତନ୍ତ୍ର ଆୟୁଷ୍ମାନ କାର୍ଡ ଦିଆଯିବ। ଏହାଦ୍ୱାରା ଭାରତରେ 27,000 ହସ୍ପିଟାଲରେ ଲୋକେ ଏହାର ସୁବିଧା ପାଇପାରିବେ। ସେହିପରି ସରକାରୀ ମେଡିକାଲ ଗୁଡ଼ିକରେ ରେଡ଼ିଓଗ୍ରାଫର ରହିବ ବୋଲି ଯାହା ସୂଚନା ମିଳିଛି। ଏଥିପାଇଁ 250 ଜଣ ରେଡ଼ିଓଗ୍ରାଫରଙ୍କୁ ଦିଆଯିବ ନିଯୁକ୍ତି ପତ୍ର ଏବଂ ଆଗାମୀ ଦିନରେ ଏଥିପାଇଁ ଅଧିକ ପୋଷ୍ଟ ବାହାର କରିବାକୁ ଲକ୍ଷ୍ୟ ରଖାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆୟୁଷ୍ମାନ ଯୋଜନାକୁ ନେଇ କିଛି ବଡ଼ ଅପଡେଟ୍। ଯଦି ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ। ତ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।